ଟିକିଲି କଣ୍ଡମ ବାହାରିଛି, କଣ୍ଡମ ଫୋପାଡ଼ିଦେଲୁ। ସେ କ'ଣ କରୁଛି ଆମେ ଜାଣିପାରିବୁନି ଆଜ୍ଞା।
କ'ଣ କଲେ?
କିଛି କଣ୍ଡମ ବସେଇଛୁ, ଆପଣ ପିସିଆର ଫୋନ୍ କଲୁ, ମିଡ଼ିଆ ଭାଇମାନେ ଫୋନ୍ କଲୁ, ଏଠି ଜନସାଧାରଣ ସମସ୍ତେ ଅଛନ୍ତି, କିଛି ଆମେ ହାତ ବି ଦେଇନୁ। ପୋଲିସ ହ୍ୟାଣ୍ଡ ଓଭର ଦେଇଛୁ, କିନ୍ତୁ କଣ୍ଡମ ସେ ପୋଲିସ ରିସିଭ୍ କରିନି ଆଜ୍ଞା। ନିର୍ବାଚନ ଆଜ୍ଞା କାଲି, ଆଜି କିନ୍ତୁ ଆମ ସାହି ଭିତରେ ପଣ୍ଡା ସାହି 11 ନମ୍ବର ୱାର୍ଡ଼ ଭିତରେ ପଇସା ବଣ୍ଟା ହେଉଥିଲା। କିନ୍ତୁ ଆମେ ସେଠି ଦେଖିବାକୁ ପଡ଼ିଲୁ, ସେ ମାଇପି ଦୁଇ ଜଣ ଧଇଲୁ, ଗୋଟେ ମାଇପ ଖସିକି ପଡ଼ିଥିଲା, ତାକୁ ଯାଇ 2-3 କିଲୋମିଟର ବାଟରେ ଧଇଲୁ। କିନ୍ତୁ ଆମ ସାହି ଭିତରେ ଯେଉଁ ମାଇପଟା ଆମ ସାହି ଭିତରେ ଧଇଲୁ ରାସ୍ତାରେ, ତା ଭିତରେ 30-40 ହଜାର ଟଙ୍କା ବାହାରିଲା। ଆଉ ଗୋଟେ ମାଇପ ଯେଉଁ ଧରିଗଲେ ସେ ବ୍ୟାଗ୍ ଲୁଚି ଦେଇଛି ହେଲା। କିନ୍ତୁ ତାକୁ ଆମ ସାହି ଭିତରେ ସେ ଲେଡ଼ିସ୍ ନା ମନେ ପଡ଼ୁନି, କି ମହାନ୍ତି ଗୋଟେ, ରୋଜାନି ମହାନ୍ତି ନା କ'ଣ, ତାଙ୍କ ସେ ତାଙ୍କ ସହଯୋଗରେ ସେ ବାଣ୍ଟୁଥିଲା ପଇସା ହେଲା। ଆଉ ଓହୋ, ତାଙ୍କ ବାପା ନାଁ ଗଗନ ମହାନ୍ତି ନା କ'ଣ, ଗଗନ ବିହାରୀ ମହାନ୍ତି ନା କ'ଣ, କିନ୍ତୁ ମୁଁ ସେଇଟା କହିବିନି। ଆମେ କିନ୍ତୁ ତାଙ୍କୁ ଦେଖିନୁ, କିନ୍ତୁ ସେ ଲେଡ଼ିସ୍ ଯେଉଁ ପଇସା ବାଣ୍ଟିଥିଲେ ସେ ଲୋକକୁ ଆମେ ହ୍ୟାଣ୍ଡ କରିଛୁ।
ପଇସା ବାଣ୍ଟିଲା ବେଳେ ଆପଣ ଦେଖିଛନ୍ତି?
ହଁ, ନିଶ୍ଚିନ୍ତ ଦେଖିଛି। ମୁଁ ତାଙ୍କ ପ୍ରେଜେଣ୍ଟ ଧଇଲି, ମୁଁ କହିଲି ଆପଣ କୁଆଡ଼େ ଆସିଥିଲେ, କାହା ଘରକୁ ଆସିଥିଲେ, ଆପଣ ଏଠି ବନ୍ଧୁବାନ୍ଧବ କାହାର ଅଛି କି? ସେ କିଛି କହିପାରିଲେନି। କହିଲେ ଆମେ ଜିଲ୍ଲା ପରିଷଦ ରାଲି ଥିଲା ତ। ମୁଁ ରାଲି ଯଦି କାଲି ଅଛି, ପରଦିନ ଆଗରୁ ସେଠି ପଇସା ବଣ୍ଟା ବଣ୍ଟି ହେଇପାରିବ, କିଛି ନାହିଁ, ସବୁ ଜାଗାରେ ହେଉଛି, ଆଜି ବି ହେଇପାରିବ। ଆଜି କିନ୍ତୁ ସେ ପଇସା ବଣ୍ଟା ହେଇପାରିବନି, କାହିଁକିନା ରାଲି କାଲି ଥିଲା ତ 2 ଦିନ ଆଗରୁ ବଣ୍ଟା ହେବ, କେଉଁଠି କ'ଣ ସେଟ୍ ସାଟ୍ ହେଇକି। କିନ୍ତୁ ସେ ଆଜି ମୋତେ ତା ଭ୍ୟାନି ଦେଖିଲା ଥାକ ହେଇ ଥାକ ହେଇ ସବୁ ପଇସା ବାହାରୁଛି, ହଁ, 30,000, 40,000, 50,000 ଏମିତି ବାହାରୁଛି। କିନ୍ତୁ ସେ ଲେଡ଼ିସ୍ କହୁଛନ୍ତି ମୋ ବ୍ୟାଗରେ କାହିଁ ହାତ ମାରୁଛ?
ତାପରେ ଧରିଲା ପରେ
ଟିକିଲି କଣ୍ଡମ ବାହାରିଛି, କଣ୍ଡମ ଫୋପାଡ଼ିଦେଲୁ। ସେ କ'ଣ କରୁଛି ଆମେ ଜାଣିପାରିବୁନି ଆଜ୍ଞା।
କ'ଣ କଲେ?
କିଛି କଣ୍ଡମ ବସେଇଛୁ, ଆପଣ ପିସିଆର ଫୋନ୍ କଲୁ, ମିଡ଼ିଆ ଭାଇମାନେ ଫୋନ୍ କଲୁ, ଏଠି ଜନସାଧାରଣ ସମସ୍ତେ ଅଛନ୍ତି, କିଛି ଆମେ ହାତ ବି ଦେଇନୁ। ପୋଲିସ ହ୍ୟାଣ୍ଡ ଓଭର ଦେଇଛୁ, କିନ୍ତୁ କଣ୍ଡମ ସେ ପୋଲିସ ରିସିଭ୍ କରିନି। ସେ ରୋଜାଲିନ ମହାନ୍ତି କିଏ ଗୋଟେ ଅଛି ଆମ ସାହି ଭିତରେ, ସେଇ ସେ ଆମେ ବିଜେଡ଼ି ଦଳ, ସେ ବି ବିଜେଡ଼ି ଦଳ।
ନିର୍ଦ୍ଦିଷ୍ଟ ଦଳର ସମର୍ଥନ?
ଆମେ ବିଜେଡ଼ି ଅସନ୍ତୁଷ୍ଟ ଲୋକ, ସେ ବିଜେଡ଼ି ଲୋକ। ଏଇଆ ତ କଥା, ଡିଫରେନ୍ସ ଆଉ କିଛି ନାହିଁ। ଆମେ ବିଜେଡ଼ି ଲୋକ।
ଯେ ଆଜ୍ଞା, ମହିଳା ଯୋଉ ଦୁଇ ଜଣ ଆସିଥିଲେ, ସିଏ ଆପଣଙ୍କ ଏଇ ଅଞ୍ଚଳରୁ ନା ଅଞ୍ଚଳ ବାହାରୁ?
ଆଜ୍ଞା। ଆମ ପଞ୍ଚାୟତର।
ପଞ୍ଚାୟତର?
ଆଜ୍ଞା, ଆମ ଗାଁର ନୁହଁ, କିନ୍ତୁ ଆମ ପଞ୍ଚାୟତ ଲୋକ।